ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ମୁଁ କେଉଁଠି ଛିଡ଼ା ହେଇକି ଭିଡ଼ିଓ ଷ୍ଟାର୍ଟ କରୁଛି? ନଈ କୂଳରେ। ମୁଁ ଆଜି ରେଡ଼ି ହେଇକି କୁଆଡ଼େ ଆସିଛି? ମୁଁ ଆସିଛି ନଙ୍ଗଳେଶ୍ୱର ମହାଦେବ ମନ୍ଦିର। କାଲି ମୋ ବର୍ଥଡ଼େ ଗଲା, ଆଜି ହେଲା ଗୁଲୁଙ୍କର ବର୍ଥଡ଼େ। ଓ ହ୍ୟାଲୋ, ଏପଟେ ଆସ। ତ ପ୍ଲିଜ୍ ମୋ ଗୁଲୁକୁ ୱିଶ୍ ଜଣାଇଦେବେ। ମୋର ଆଜି ତମ ଜନ୍ମଦିନ ଉପଲକ୍ଷେ କାଶଟା ଗିଫ୍ଟ ମିଳିଛି।
ହ୍ୟାଲୋ।
କେମିତି ଦେଖାଯାଉଛନ୍ତି ଗୁଲୁ? ଭଲ ଦେଖାଯାଉଛନ୍ତି ନା? ଚାଲନ୍ତୁ, ନଙ୍ଗଳେଶ୍ୱର ମନ୍ଦିର ଆଜି ଦେଖିନେବା। କାଲି ଦେଖିଥିଲେ ଜଗନ୍ନାଥ ମନ୍ଦିର ବାଲିଆପାଳ, ଆଜି ନଙ୍ଗଳେଶ୍ୱର ମହାଦେବ ମନ୍ଦିର ଦେଖିନେବା। ଆଉ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୁସି କ୍ରିଷ୍ଣା ଏକ୍ସପ୍ରେସକୁ ବହୁତ ସାରା ସ୍ୱାଗତ ଜଣାଉଛି। ନଦୀଟା ବି ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା ଏଠି ନା। ମୁଁ ଆସିଛି ବହୁତ ଥର, ହେଲେ ଏପଟ ସାଇଡ଼କୁ ତ କେବେ ଆସିନଥିଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଆମେ ଆସିଲୁଣି ବହୁତ ବେଳଠୁ ମନ୍ଦିର, ହେଲେ ମନ୍ଦିର ବନ୍ଦ ଅଛି। ନନା ଆସିନାହାନ୍ତି ଆଜି। ଜନ୍ମାଷ୍ଟମୀ କାଲି ତ ଚାରିଆଡ଼େ ଜନ୍ମାଷ୍ଟମୀ ମନେଇଛନ୍ତି, ହେଲେ ଆମର ଏପଟେ ଆଜି ଜନ୍ମାଷ୍ଟମୀ କହୁଛନ୍ତି। ଗୁଲୁଙ୍କର ଜନ୍ମାଷ୍ଟମୀରେ ହିଁ ଜନ୍ମଦିନ ପାଳନ କରାଯାଏ, ତାଙ୍କ ଡେଟ୍କୁ ନେଇକି ପାଳନ କରାଯାଏ ନାହିଁ। ଚାଲନ୍ତୁ, ମନ୍ଦିର ଦେଖାଉଛି। ମନ୍ଦିର ଆଜି ଭିଡ଼ ଅଛି ବହୁତ ସାରା। ଦେଖନ୍ତୁ ଆମ ନଙ୍ଗଳେଶ୍ୱର ମନ୍ଦିର। ଏଠି ସବୁ ମନ୍ଦିର ଅଛି, ମାତାଙ୍କ ମନ୍ଦିର ବି ଅଛି। ଦେଖେଇବି ଗୋଟେ ଗୋଟେ। ମୁଁ ଆଗେ ଟିକେ ପୂଜା ସାରିଦେଇ ତାପରେ।
ମନ୍ଦିର ଏବେ ଖୋଲିଲାଣି, ଆମେ ଭିତରକୁ ଆସିଲୁଣି ଏବେ। ଆଉ ଦେଖିବା, ଏବେ ପୂଜା ଆରମ୍ଭ ହେବ। ଲୁସି ଏଠି ବସିକି ଏବେ ଭୋଗ ଛୋଡ଼ୁଛନ୍ତି। ଓ ଲୁସି, ଫଳ ଧୋଇଛ ନା? ହଁ। ତା ଧୋଇଲନି? ହୁଁ, ତାକୁ ଧୋଇଲନି ଯେ?
ପୂଜା ସରିଗଲା ଆଉ ମାମୁନି ମ୍ୟାଡ଼ାମ ଆସିଛନ୍ତି ମନ୍ଦିର ପାଖକୁ ଆମକୁ ଦେଖା କରିବା ପାଇଁ। ମାମୁନି ମ୍ୟାଡ଼ାମଙ୍କର ଟିକେ ଦୁଃଖ ବଢ଼ିଯାଇଛି, ତାଙ୍କ ହଜବେଣ୍ଡଙ୍କର ଦେହ ଟିକେ ଭଲ ନାହିଁ। କ'ଣ କହୁଛ ତମେ? କ'ଣ କହୁଛ?
ମୁଁ କ'ଣ କହୁଛି? ମୁଁ କିଛି କହୁନି।
ଏଇଟା କି ମନ୍ଦିର? ଏଇଟା ମାତାଙ୍କ
ମାତା ନୁହେଁ, ଏଇଟା ପାର୍ବତୀ ମନ୍ଦିର।
ଇଏ ହେଲା ପାର୍ବତୀ ମନ୍ଦିର।
ସେଠି ହେଲା
ସେପଟେ ହନୁମାନ ମନ୍ଦିର।
ମନ୍ଦିର, ପାର୍ବତୀ ମନ୍ଦିର, ହନୁମାନ ମନ୍ଦିର, ଏଠି କାଳିକା ମଙ୍ଗଳ।
ଏପଟେ କାଳିକା ମନ୍ଦିର।
କରି ଆସ।
ହଉ, ଆମେ ପଳେଇଲେ ଆଉ ନା ମାମୁନି, ଆମେ ଗଲେ ସେଠି ପୂଜା କରିବା।
ନା, ତମେ ଚାଲ।
ନା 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 ନା, ମାମୁନି ମ୍ୟାଡ଼ାମ ତାଙ୍କ ଘରକୁ ଡାକୁଛନ୍ତି, ହେଲେ ଆମେ ଯାଇପାରିବୁନି। ହଉ କି ହଉ, କେକ୍ ଖାଇବା ପାଇଁ ଘରକୁ ଯିବ ହେଲା। ଏଇଠୁ ଡାକି ଦଉଛି। ଏ ଶୁଣ, ଫୋନରେ ଡାକିଥାନ୍ତି, ଆସିକି ତୁମ ଘର ପାଖରେ ଡାକିକି ଯାଉଛୁ। ଘର ପାଖରେ ମାନେ ମନ୍ଦିରରେ ତ ଡାକିଛୁ ନା। ହେ ରୁହ ହେ, ବେଶୀ କଥା କହୁଛନ୍ତି। ଏବେ କେକ୍ ଦେଖା ଚାଲିଛି। ଆଉ କଣ ଅଛି ଦେଖାଅ ନା।
ଆଉ କିଛି ଚକୋଲେଟ୍ କିଛି ନାହିଁ, ଏତିକି ଅଛି।
ମନ୍ଦିରରେ ପୂଜା ସରିଗଲା ପରେ ଆସିକି ଆମେ କେକ୍ ଦେଖୁଛୁ। କୋଉଟା ଭଲ ହେଇଛି? ଏବେ କ'ଣ ପ୍ୟାକ୍ କରିକି ନେଇଯିବ? ଛୋଟଟା ଆଣିଲ ଦେଖି, ଦେଖିବା, ତାପରେ ଦେଖିବା, ସିଲେକ୍ସନ୍ କରିବା କୋଉଟା ନେବା। ମୋର ତ ଚକୋଲେଟ୍ ଦରକାର ହେଲେ ନା।
ଏ ସେଇ ଚକୋଲେଟ୍ ହିଁ ଅଛି।
ନାଇଁ, ସେ ବଡ଼ଟା ନେଇଯିବା।
ବଡ଼ଟା ବଡ଼।
ଫେସ୍ କ୍ରିମ୍ ଦେବି, ଏଇଟା ଦେବି।
ଫେସ୍ କ୍ରିମ୍ ଦେଖ।
ଦେଖ।
ସାଇଡ଼୍ ଦେ, ସାଇଡ଼୍ ଦେ।
ଏଇଠି ପଳେଇ ଆସ। ଏଇଟା ଚକୋଲେଟ୍ ଅଛି।
ଏଇଟା କେତେ ଗୋ?
କେଟା ଗୋ? ସେଟା 30 ଟଙ୍କା।
କେକ୍ଟା 30 ଟଙ୍କା?
ନା, ସେ ସେତିକି। ପଛରେ ଦେଖେଇଲେ ଦେଖାଉଛି କାଲି।
ସେ ନାଇଁ, ସେ ଇଏ କେତେ କଣ?
ଇଏ 350 ଟଙ୍କା।
350।
ଆଜ୍ଞା। ଏ ହାତରେ ଲାଗିବାର ନାହିଁ, ବ୍ରେଡ୍ ନାହିଁ, କିଛି ନାହିଁ।
ଏଟା ଯେମିତି ବ୍ରେଡ୍ ବାହାରିବ, ଇଏ ବ୍ରେଡ୍ ବାହାରିବ।
ଆଉ କ'ଣ ବାହାରିବ?
ଏ ଭିତରେ ବ୍ରେଡ୍ ନାହିଁ ପୁରା। ଏଟା ଫେସ୍ କ୍ରିମ୍ ଯେ।
କୋଉଟା ବ୍ରେଡ୍ ନେବ ନା?
ହଉ, ଏଇଟାକୁ ପ୍ୟାକ୍ କରିଦିଅ। ଖୁସି ତ?
ବଡ଼ ଭାଇ।
ଛୁଆଟି ଆମର ମନ୍ଦିରରୁ ଆସିକି ବୋଧେ ଥକି ପଡ଼ିଛି, ସେଥିପାଇଁ ଶୋଇଛନ୍ତି। ଆଜି ତ ମୋ କେକ୍ କଟାଟା ହେଇପାରିବନି ଜାଣିଛ। ବାବାରେ ବାବାରେ, କି ଭାଙ୍ଗି! ବାହାରେ ହିଁ ବର୍ଷା ହଉଛି ଜାଣିଛ। ଶୋଇପଡ଼। ହଁ, ଘୋଡ଼େଇ ଗାଡ଼େଇ ହେଇକି ଭଲ କିନି ଶୋଇପଡ଼। ଗଲା କେକ୍ କଟାଟା। କେକ୍ ଲାଇଟ୍ଟା ବନ୍ଦ କରିଦେମି କାଇଁ?
ଲାଇଟ୍ଟା ବନ୍ଦ କରିଦବ।
ତମେ ଶୋଇବ ଏମିତି, ତମ ମୁହଁକୁ ଟିକେ ଖରାପ ଲାଗୁନି? ଆଜି ଜନ୍ମଦିନଟାର କିଏ କ'ଣ ଏମିତି ଶୁଏ? ବେଲୁନ ଗୁଡ଼ାକ ଫୁଙ୍କି ଦିଅ ଏଇନା ଜଲ୍ଦି ଜଲ୍ଦି। ହଉଛି କରେଣ୍ଟ ଅଛି ନା? କେକ୍ଟା କାଟିଦେବା।
ଗୋଟେ କାମ କର,
ମୁଁ ଖାଇଦେମି ଦେଇ, ଆଉ କିଏ ଖାଆନ୍ତି ନ ଖାଆନ୍ତି।
ବେଲୁନଟା ଫୁଙ୍କା, ମୁଁ ଆଉଛି।
ମୁଁ କାଇଁ ବେଲୁନ ଫୁଙ୍କିବାକୁ ଯିବି? ଉଠି ପଡ଼ ହେ। ବାହାରେ କି ରେଟ୍ରେ ବର୍ଷା ହେଉଛି ଦେଖାଉଛି। ବେଡ଼ସିଟ୍ଟା ପୁରା ଘୋଡ଼ଉଛି, ପୁରା ଅନ୍ଧାର। ଲଘୁଚାପ ସୃଷ୍ଟି ହେଇଛି। ଏ ତମରି ଜନ୍ମଦିନରେ ଲଘୁଚାପ ହବାର ଥିଲା। ଉଠି ପଡ଼, ମୋବାଇଲ ବସିକି ଘାଣ୍ଟିଲେ ଆଉ। ଆଉ ଜଣେ ଭୁସିକି ଆଉଛି। କିଛି କି ଏ ବାବାରେ, କିଛି କି ଛୁଆ ଦାଦାର କେକ୍ କାଟାଟା ଆଜି ହବ। ଏଇ ହଁ, ତୋର କେଟ୍ କିସ ଅଛି, ତୁ ସେଇ କାମ କରେ। ବୋଲୋ ଗୁଲି ବାପାଟା କାହିଁକି? ହଁ, ସିଏ ତ ତାର ସେଇଠିକି ଯିବ, ତାର ଡ୍ରେସିଂ ଟେବୁଲ ଜିନ୍ଦାବାଦ। ହେଇ ରେ ବାବା, ନା ରେ, ଆମେ ଖୋଲିବାନି ତାକୁ। ବାସ୍ ଛୁଆ। ହଉ, ଭିଡ଼ିଓକୁ ଆମେ ଏଇଠି ରଖିବା ଆଉ ଆପଣମାନଙ୍କ ସହିତ ଡାଇରେକ୍ଟ କେକ୍ କଟା ଟାଇମ୍ରେ ଆମେମାନେ କଥା ହେବୁ। ବାହାରେ ତ ବର୍ଷା ହେଉଛି ଆଉ ଗେଷ୍ଟ କେହି ନାହାନ୍ତି। ବାସ୍ ଘରେ ଘରେ ଆମେ କେକ୍ କଟିଂ କରିବୁ। ଆମ ଗୁଲୁର ଆଉ କାକିର ମିଶିକି କେକ୍ ଖାଇଦେବା ନା ବାବା? ଓକେ, କେକ୍ କାଟିଲା ବେଳକୁ କଥା ହେବା, ଚାଲନ୍ତୁ। ବର୍ଥଡେ ପାଇଁ ସବୁ ପ୍ରିପାରେସନ୍ ସରିଗଲାଣି। ଲାଇନ୍ ନଥିଲା, ବହୁତ ମନ ଦୁଃଖ ଥିଲା। ଫାଇନାଲି ଏବେ କରେଣ୍ଟ ଆସିଗଲା। ମୁଁ କହିଥିଲି ଯେ ତୁମେ ସବୁ ସଜେଇ ଦିଅ, ଯଦି କରେଣ୍ଟ ଆସିଯିବ ଆମେ ଜଲ୍ଦି କେକ୍ କାଟିଦେବା, କାହିଁକିନା ବର୍ଷା ଯୋଗୁଁ ଆମର କରେଣ୍ଟ ରହୁନାହିଁ। ତ ରୁମ୍ରେ ମୁଁ ସଜେଇ ଦେଇଛି, ବେଶୀ କିଛି ବେଲୁନ୍ ଫେଲୁନ୍ ସଜେଇ ନାହିଁ। ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଡାକିଦିଅ, କେକ୍ଟା କାଟିଦିଅ, ପୁଣି ଲାଇଟ୍ ପଳେଇଯିବ ଯଦି ପୁଣି ମନ ଦୁଃଖ ହେଇଯିବ। ଆଣ, ଏଇଠି ଟେବୁଲଟା ପକାଅ। ଆଉ ଆମ କେକ୍ ମହାଶୟ ଆମର ଏଇଠି ବସିଛନ୍ତି। କେକ୍ କାଟିବାର ଅଛି?
ଅଛି।
ଜଲ୍ଦି ଡାକି ଆଣ ସମସ୍ତଙ୍କୁ, ଯାଅ ଯାଅ।
ଅନ୍ଧାରେ ବସିକି ଆମର କେକ୍ କଟା ହେଉଛି, କାହିଁକିନା କରେଣ୍ଟ ପୁଣି ପଳେଇଲା। ଚାଲ ୱିଶ୍ ଜଣେଇଦେବା। Happy birthday to you, happy birthday to you, happy birthday to you Gulu.
ମା ସେଠି ଠିଆ ହେଇଛନ୍ତି।
ଗୁଲୁଙ୍କର ମନ ଭାରି ଦୁଃଖ।
ମା ଟିକେ।
କରେଣ୍ଟ ନାହିଁ, ବାହାରେ ଯେଉଁ ବର୍ଷା ପବନ।
ମୁଁ ଆଜି ଖାଇବି।
କେକ୍ କଟିଂ ଚାଲିଛି।
ନା, ଖୁଆ ଖୁଆ ଖୁଆ, ଭାଉଜ ଖୁଆ। ନା ନା, ଏଇଟା ତ ଖାଉନି।
ହଉ ଚାଲ, ଆର ବର୍ଷକୁ ଦେଖିବା କ'ଣ କରିବା। ଆଉ ଏତେ ସବୁ କଲେ ହେଲେ କିଛି ହେଇପାରିଲାନି।
ସେ କହିଲେ କାଳେ ତାଙ୍କ ପାଖକୁ ରହିବ ନ ରହିବ।
କେହି ଆସିପାରିଲେନି।
ଓହୋ, ଖାଉ ଖାଉ।
କିଛି କରିବାର ନାହିଁ।
ସେଟା ଖାଇବ।
ହାତ ତ ସମସ୍ତଙ୍କର ଅଛି। ବାସ୍ ହେଲା, ଆଉ କିଏ ରହିଲା?
ଦିଅ ଟିକେ।
ତମର ଅଛି, ରୁହ ରୁହ।
ରୁହ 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 ରୁହ।
କେକ୍ଟା ଖାଇବ, ଯଦି ନ ନାଗିବ ଟିକେ ମଜା ନାହିଁ ଗୋ। ଏମିତି ନଗିବ, ଏମିତି ନଗିବ, ତାପରେ ଏମିତି ନଗିବ।
ଛାଡ଼ିବନି ଗାଲ ଏମିତି ନଗିବ, ସେମିତି ନଗିବ କରୁଛନ୍ତି।
ଲଗେଇ ଦିଅ, ଲଗେଇ ଦିଅ।
ନା ନା ନା।
ନା ନା ନା।
ନା। ଆଉଲି ଏନେ।
ଦିଅ ଦିଅ, ହାଉଡ଼ିକି କେକ୍ ଦିଅ।
ନେ, ଆ କର ଆ କର, ଖା।
ହାଉଡ଼ି ତ ଟିକେ ଭାଇକୁ ଟିକେ ହ୍ୟାପି ବର୍ଥଡେ ବୋଲିକା ଜଣେଇ ଦେ।
କାଲିକିରି। ଓ hello, happy birthday to you, happy birthday.
ଏଇ କଟା ହେଇଥିଲା।
କାଲି ଯେ ରାତିରେ ବର୍ଷା ହଉଛି, କାଲି ରାତିରେ ଆମର
ନେ, ତମ ଟିକେ ଖାଇଦିଅ। ଧନ୍ୟବାଦ ଖାଇଥିବାରୁ।
ଓକେ।
ହଁ, ଆଉ ଯାହା ରହିଲା କାଟିକି ଏଇନୁ ଅଧା ଦେଇଦିଅ ତାଙ୍କ ଘରକୁ।
ଓକେ।
ଆଉ ଅଧା ଆମର ଖାଇଦେବ।
ତମର ଖାଇଦେବ।
ହୁଁ।
କେକ୍ଟା ରୁହ ଟିକେ, ମୁଁ କାଲି ତୁମର
ଏ ମୁହଁରେ ଲଗେଇବନି କି, ମୋ ମୁହଁଟା ଖରାପ ହେଇଯିବ।
ସିଏ କଟି
ଆଉ ମୁହଁରେ ଟିକେ ନଗେଇଦେବା ନା ହଡ଼ି।
ମୋ ମୁହଁଟା ଖରାପ ହେଇଯିବ ଟିକେ।
ବାବା।
ମୁଁ କାଟି ଦଉଛି, ଦେଇଦବ ହେଲା।
କେକ୍ଟାର ଗୋଟେ ଫଟୋ ବି ମୁଁ ନେଇପାରିନି ଜାଣିଛ। ରୁହ ତ, ଏଇପଟୁ ଗୋଟେ ଫଟୋ ଉଠେଇଦେବା।
ଏକଲା ଏକଲା କିସ କାଟିକି ଇଏ କରିବ?
ଆରେ ବର୍ଷା ତ ଏ ଲାଇନ୍ ରହିଲାନି, ଖାଲି ଟିକେ ଲାଇନ୍ ଆସିଥିଲା ହେଲା। ମୁଁ କହିନି ଜଲ୍ଦି ସଜେଇ ଦିଅ, କେକ୍ଟା କାଟିଦେବା। ଫୁସ୍, ଲାଇନ୍ ପଳେଇଲା।
ଲାଇନ୍ ଯାଉଛି ଆଜି।
ଆଣ ଗୋଟେ ଥାଳି ଗୋଟେ ଆଣ, ଦିଅ ଦିଅ କେକ୍।
ଦବା ଦବା। ଆଉ ଆପଣଙ୍କ ବର୍ଥଡେ ବିଷୟରେ କିଛି କହିବେ? ଆପଣଙ୍କ ବର୍ଥଡେଟା ତ ଏତେ ବଢ଼ିଆ ଗଲା।
ବର୍ଷା ବର୍ଷା।
ବାତ୍ୟା, ବନ୍ୟା ସବୁ ଆସିକି ପହଞ୍ଚିଗଲେ। ସକାଳୁ କେକ୍ କଟା ହଉଛୁ। କିଏ ଖାଇଗଲା?
ବର୍ଷା।
ବର୍ଷା ଖାଇଗଲା।
ଏତିକି ଦେଇଦିଅ, ଆମେ ତିନି ଜଣ ଖାଇ। ମୁଁ କେକ୍ଟାକୁ କାଟି ଦେଇ ପୁରା।
କାଟି ଦେଇ ପୁରା ଦେଇକି ନେଇକି ଗାଁରେ ବାଣ୍ଟି ଦେଇ ଆସି।
ହଁ, ନିଅ।
କାହାରିକୁ ତ ଡାକି ପାରିଲେନି ଖାଇତେ କେକ୍ ନା।
କ'ଣ କରିବ, ବର୍ଷା ଯୋଉ ପବନ ଯାଉ। ଥାଳି ଗୋଟେ ନେଇକି ଆସ।
ଥାଳିଟା କ'ଣ କରିବ?
ପ୍ଲେଟ୍ ଗୋଟେ ନେଇକି ଆସ, କେକ୍ଟା ଦବା।
ଦବା, ହଉ।
ମୁଁ କଥା ନା, ପିଠା ଭିତରେ ପୁର ଅଛି ସାରା।
ହୁଁ।
ଖାଇପାରିଲେ ହେଲା, କଥା ଭିତରେ ମଞ୍ଜି ଅଛି, ବୁଝିପାରିଲେ।
ହଁ। କି ଡାଇଲଗ ମାରିଦେଗଲା, ଆମେ ତ କିଛି ବୁଝିପାରିଲେନି।
ଆମର ତ ମତେ ଆରେ ନେଇକି ଆସ।
ନେଇକି ଆସ, ମୁଁ କାହିଁ ନେଇକି
ତମକୁ ସବୁ।